ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକଟିରୁ ଦୀପଶିଖା ଏକାଙ୍କିକାଟିକୁ ପଢ଼ିବା। ତାହେଲେ ପିଲାମାନେ, ଏହି ଏକାଙ୍କିକାଟିକୁ ଲେଖିଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ। ହେଲା ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପ୍ରଥମ ଦୃଶ୍ୟଟିକୁ ଆଲୋଚନା କରିଥିଲେ। ହରିପୁର ଗୋଟିଏ ଗାଁ ଥିଲା। ସେହି ଗାଁ ମୁଣ୍ଡରେ ଗୋଟିଏ ପଡ଼ିଆ ଥିଲା। ହେଲା ପିଲାମାନେ, ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଥିଲା ଏବଂ ସେହି ରାସ୍ତା ଆଡ଼କୁ ଗୋଟିଏ କଡ଼ରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେହି ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନଟିଏ ଥିଲା। ଆରପଟେ ସ୍କୁଲର ଅଫିସ ଘର ମଧ୍ୟ ଦେଖା ଯାଉଥିଲା ଏବଂ ଗାଁ ଲୋକେ ଏଇ ଦୋକାନରୁ ପ୍ରତିଦିନ ଜିନିଷ ଘିନି ନେଇଥାନ୍ତି। ସଞ୍ଜ ହେବାକୁ ଯାଉଥିଲା। ସେହି ସମୟରେ ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ବସି ଚା ପିଉଥିଲେ। ହେଲା ପିଲାମାନେ, ସେହି ସମୟରେ ଜଗୁ ସାହୁ କ'ଣ କରୁଥିଲେ? ତାଙ୍କ ଜଳଖିଆ ଦୋକାନରେ ବରା ଛାଣୁଥିଲେ। ହେଲା ପିଲାମାନେ, ଏବଂ ସେହି ଦୋକାନରେ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ କ'ଣ କରୁଥିଲା? ଅଇଁଠା ବାସନ ଧୋଉଥିଲା। ହେଲା, ଏହାପରେ ତାକୁ କଡ଼ା ଭାଷାରେ ତାଗିଦ କରିଥିଲେ ଜଗୁ ସାହୁ। ତାହେଲେ ପିଲାମାନେ, ପ୍ରଥମ ଦୃଶ୍ୟରେ ଆମେ ଏହିପରି ଆଲୋଚନା କରିଥିଲେ। ହେଲା, ଯାହାକି ସେଇ ଜଳଖିଆ ଦୋକାନଟି ହେଉଛି କାହାର? ଜଗୁ ସାହୁର। ଏବଂ ସେହି ଜଗୁ ସାହୁ ଦୋକାନରେ ରତନା ବୋଲି ଗୋଟିଏ ପିଲାଟିଏ ଥିଲା। ତା ବୟସ ହେଉଛି 12 କି 13 ବର୍ଷ। ହେଲା, ଏବଂ ଆଉ ଜଣେ ମଧ୍ୟ ଥିଲେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କ ନାମ ହେଉଥିଲା କ'ଣ? ତାଙ୍କ ନାମ ଥିଲା ରଘୁନାଥ। ହେଲା, ତିନି ଜଣ ମିଶି କଥାବାର୍ତ୍ତା ହେଉଥିଲେ। କେତେବେଳେ? ଯେତେବେଳେ ଜଗୁ ସାହୁ ରତନାଟିକୁ ଗାଳି ଦେଇଥିଲେ, ସେହି ସମୟରେ ରଘୁନାଥ ବାବୁ ଆସିଥିଲେ। ହଁ ନାଇଁ ପିଲାମାନେ? କାହିଁକି ନା ଯେତେବେଳେ ରତନା କାମ ସାରି ଜଲ୍ଦି ଘରକୁ ଯିବା ଲାଗି କହିଲା, ସେହି ସମୟରେ ଜଗୁ ସାହୁ ତାଙ୍କୁ ଗାଳି ଦେଇଥିଲେ। ହେଲା ପିଲାମାନେ, ଏହାପରେ ରତନା ବିଚରା କାନ୍ଦିଥିଲା। ହେଲା, ଏହାପରେ ରଘୁନାଥ ବାବୁ ଆସିଥିଲେ, ଯାହାକି ପ୍ରଧାନ ଶିକ୍ଷକ। ହେଲା ପିଲାମାନେ, ତାପରେ କ'ଣ ହେଇଛି ପିଲାମାନେ? ଜଗୁ ଏବଂ ରଘୁନାଥ କ'ଣ କରୁଥିଲେ? ନିଜ ନିଜ ଭିତରେ ପ୍ରତିକୂଳ କଥାବାର୍ତ୍ତା ହେଉଥିଲେ। ରଘୁନାଥ କହୁଥିଲେ ଯେ ସେଇ ଛୋଟ ପିଲାଟିକୁ କାହିଁକି ତୁମେ ରାଗିଛ? ହେଲା, ତାପରେ ରତନା ମଧ୍ୟ କାନ୍ଦୁଥାଏ। ତାପରେ ରଘୁନାଥ ମଧ୍ୟ ରତନାକୁ ବୁଝଉଥିଲେ। ହେଲା, ତାପରେ ଆମେ ଏତିକି ପଢ଼ିଥିଲେ, ଯାହାକି ଜଗୁ କ'ଣ କହୁଥିଲେ? ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୂରେଇବେ କାହିଁକି? ହେଲା ପିଲାମାନେ, କାହିଁକି ନା ରତନାଟି ହେଉଛି 12-13 ବର୍ଷର ପିଲାଟିଏ, ସେ ବିଦ୍ୟାଳୟରେ ପାଠ ପଢ଼ିବା ଦରକାର। ସେ କ'ଣ କରୁଥିଲା? ଜଳଖିଆ ଦୋକାନରେ ବାସନ ସଫା କରୁଥିଲା। ଅନେକ ପିଲାମାନେ, ସେହି ଦୃଶ୍ୟଟିକୁ ଦେଖି ଯାହାକି ରଘୁନାଥ ଏଠାରେ ଜଗୁ ସାହୁଙ୍କୁ ଅନେକ କଥା କହୁଥିଲେ। ହେଲା ପିଲାମାନେ, ଆମେ ସେତେ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯଦି ପିଲାମାନେ ସେ ଭିଡ଼ିଓଟିକୁ ଦେଖିନ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ହେଲା, ଦେଖ, ତାପରେ ରଘୁନାଥ, ଯିଏକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସେ କହୁଛନ୍ତି କ'ଣ? ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିନ ବୋଧ ହୁଏ ଯେ ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ ବୋଲି ଏଠାରେ ରଘୁନାଥ ଜଗୁ ସାହୁଙ୍କୁ କହୁଛନ୍ତି। ହେଲା, ତାପରେ ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ପଢ଼ିଲେ ପୁଣି ଜାଣିବେ କେମିତି ବୋଲି ଏଠାରେ ରଘୁନାଥ କହୁଛନ୍ତି। ଜଗୁ ସାହୁ କହୁଛନ୍ତି, ସେ କଥା ଠିକ୍ ଯେ ଆଜ୍ଞା, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି? ତାପରେ ରଘୁନାଥ କହିଲେ, ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝି ପାରୁନା। ତାଙ୍କୁ ଆଣି ଚାହା ଦୋକାନରେ ଖଟଉଛ, ମାଡ଼ ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ ବୋଲି ଏଠାରେ ରଘୁନାଥ କହୁଛନ୍ତି। ତାପରେ ଜଗୁ ସାହୁ ପୁଣି କହିଲେ, କ'ଣ କହିଲେ? ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମୋତେ ଦେବେ। ହକ୍ ପଇସା ଦଉଛି ତାକୁ ଦି ପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ? ତାପରେ ରଘୁନାଥ କହିଲେ, ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ ବୋଲି ଏଠାରେ ରଘୁନାଥ କହୁଛନ୍ତି। ତାହେଲେ ଜଗୁ ସାହୁ କି ଅପରାଧ କଲେ? ତାପରେ ଜଗୁ ପୁଣି କହିଲେ, ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ତାପରେ ରଘୁନାଥ କହୁଛନ୍ତି, ତମେ ଜାଣିନ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ପିଲାମାନେ ଜାଣିଲ ଯେ 14 ବର୍ଷରୁ ଯଦି କମ୍ ବୟସର ପିଲାଙ୍କୁ ଯଦି ଆମେ କାମ କରାଇବା, ତାହେଲେ ଆମେ ଗୋଟିଏ ଅପରାଧ ବୋଲି ଜାଣିବା। ହେଲା। ତାପରେ ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ଗାଳି ଫଜିତ ଦେବା ଆଉ ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ ବୋଲି ଏଠାରେ ରଘୁନାଥ ହେଡ଼ମାଷ୍ଟର କହୁଛନ୍ତି। ହେଲା, ଯାହାକି ପ୍ରଧାନ ଶିକ୍ଷକ। ତାପରେ ଜଗୁ କହୁଛନ୍ତି କ'ଣ? ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ତାପରେ ରଘୁନାଥ କହୁଛନ୍ତି, ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟାଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲକଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେୟା ବୋଲି ଏଠାରେ ରଘୁନାଥ କହୁଛନ୍ତି। କାହାକୁ? ଜଗୁ ସାହୁଙ୍କୁ କହୁଛନ୍ତି। ତାହେଲେ ପିଲାମାନେ ଜାଣିପାରିଲ? ତାହେଲେ ତୁମେମାନେ ଏବେ ଏଇ ସମୟରେ ପରିଶ୍ରମ କରିବନି ପିଲାମାନେ, ହେଲା। କ'ଣ କରିବ? ପାଠ ପଢ଼ିବ। ହେଲା, ବୁଝିପାରିଲ ତ ପିଲାମାନେ? ଗାଁ ଗହଳରେ ଏହି ଦୃଶ୍ୟଟି ବେଶୀ ଦେଖାଯାଏ, କାହିଁକି ନା ସେମାନେ ଘରେ ଖାଇବା ପାଇଁ ପାଆନ୍ତି ନାହିଁ, ତେଣୁ ସେମାନେ ଶ୍ରମିକ ଭାବରେ ଯାଇ କାମ କରନ୍ତି। ହେଲା, ତାହେଲେ ତୁମେମାନେ ସେଇଆ କରିବ ନାହିଁ ପିଲାମାନେ। ହେଲା, ବୁଝିପାରିଲ ତ? ପାଠ ପଢ଼ିବ। ହେଲା, ତମ ବୟସ ଏବେ ପାଠ ପଢ଼ିବାର ବୟସ। ହେଲା, ଦିନେ ନା ଦିନେ ତୁମେ ବଡ଼ ହୋଇ ଆମ ଦେଶଟିକୁ ଗଢ଼ିବ। ହେଲା, ଠିକ ଅଛି। ତାପରେ ଦେଖ, ଜଗୁ କହୁଛନ୍ତି, ମୁଁ କ'ଣ ଛାକୁ ତାକୁ କାମରେ ଲଗେଇଲି? ତା ବାପ ମୋତେ କୁହାବୋଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ତାପରେ ରଘୁନାଥ କହୁଛନ୍ତି, ଜାଣିଛ ସାହୁଏ, ଦାମ ଗଛେଇତର ଏ ପିଲାଟି ରତନା ପାଠ ପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗ ପିଲାଙ୍କ ପାଖରୁ ଶୁଣିଥିଲି, ଏହାର ମାଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗଛେଇତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ଏହିପରି କହିଲେ ରଘୁନାଥ। ତାପରେ ଏଇ କଥା ଶୁଣି ରତନା ପିଲାଟି କହୁଛି, ମାମୁଁ ମାଇଁ ବଡ଼ ଅଭାବୀ ଲୋକ, ସେଠାରେ ରହି ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? ତାପରେ ପଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି ବୋଲି ଠାରେ ରତନା କହୁଛି। ଦେଖ ପିଲାମାନେ, ସେଇ ଅଭାବୀ ଜିନିଷ ପାଇଁ ସେ କେମିତି କାମ କରୁଛି। ହେଲା, ତାପରେ ସେ ମଧ୍ୟ କହୁଛି ଯେ ମାଡ଼ ଗାଳି ଖାଇବି ପଛେ, ଏଠାରେ ପଡ଼ି ରହିବି ପଛେ, ମୁଁ ଆଉ କୁଆଡ଼େ ଯିବି ବୋଲି ତାଙ୍କ ସାର୍ଙ୍କୁ କହୁଛନ୍ତି। କାହାକୁ? ରଘୁନାଥଙ୍କୁ। ହେଲା, ତାପରେ ରଘୁନାଥ କହୁଛନ୍ତି, ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା, ତତେ କୁଆଡ଼େ ଯିବାକୁ ପଡ଼ିବନି।
ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳିମନ୍ଦ ଦେବା ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନ। ତୁ ପାଠ ପଢ଼ି ସେହି ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା। ଆ ବାପା ମୋ ସାଙ୍ଗରେ, ଆ ବାପା ମୋ ସାଙ୍ଗରେ ବୋଲି ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଦେଖ ପିଲାମାନେ, ଏହି ଚିତ୍ରଟି ଦେଖିପାରୁଛ, ଇଏ ହେଉଛନ୍ତି ଜଗୁ ସାହୁ, ଏ ପିଲାଟି ହେଉଛି ରତନା, ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ନାମ କ'ଣ? ରଘୁନାଥ। ହେଲା, ଦେଖ, ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହୋଇଥିଲା। ତାପରେ ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରିବା ବେଳେ ଜଗୁ ସାହୁ ଡାକୁଥିଲା। ହେଲା ପିଲାମାନେ, ତାହେଲେ ଏତିକି ପ୍ରଥମ ଦୃଶ୍ୟ ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଦୃଶ୍ୟ ଠାରୁ ଆରମ୍ଭ କରିବା। ହେଲା ପିଲାମାନେ, ଠିକ୍ ଅଛି। ନିଶ୍ଚିତ ଭାବରେ ପ୍ରଥମ ଦୃଶ୍ୟଟିରେ କ'ଣ କ'ଣ ଘଟିଥିଲା ତୁମେମାନେ ଶୁଣିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗ ପାଖକୁ ସେୟାର କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।